ଆପଣମାନେ ତ ସମସ୍ତେ ଜାଣିଛନ୍ ପୂର୍ବରୁ ବି, ତ ଯେନ୍ ଆମର୍ ୟୁଜର୍ ଫିସ୍ ଖାତାଟା ମେଟି ଯାଇଥିଲା କିଛିଟା, ଆଉ ସେ ଅସୁବିଧା ଲାଗି ବୋଲିକିରି ସବୁ କାଉନସିଲର ମାନେ ଆସିକରି ଆମେ ସୁଶାନ୍ତ ପ୍ରଧାନ ବାବୁଙ୍କୁ ଡାକିକରି କାଉନସିଲର ମାନେ ସେଥି ପ୍ରତି ଆମେ ଆଲୋଚନା କରବାର୍ ଲାଗି ସମସ୍ତେ ବସିଥିଲୁ। ତ ପ୍ରଧାନ ବାବୁ ସେଦିନ ଯେନ୍ ପ୍ରକାର ବ୍ୟବହାର ଦେଖେଇକରି ସବୁ କାଉନସିଲର ମାନଙ୍କୁ ଉଠିକରି ବାହାରି ଗଲେ, ତ କାଉନସିଲର ମାନେ ସେଦିନ ଯେନ୍ ପ୍ରକାର ତାମାନେ ବିକ୍ଷୋଭଟେ ହେଲା ସେମାନଙ୍କର ଭିତରେ, ସେଥିର୍ ପ୍ରତି ଆଜି ସବୁ କାଉନସିଲର ମାନେ ଆସିକରି ଆଜି ପ୍ରଧାନ ବାବୁ ଯେନ୍ ଚେମ୍ବରରେ ବସୁଥିଲେ, ସେ ଚେମ୍ବରକେ ସବୁ କାଉନସିଲର ମାନେ ଆସିକରି ଆଜକା ସେମାନଙ୍କୁ ବାହାର କରିକିରି ତାଲା ଦିଆହେଇଛି।
ମୋଟାମୋଟି ଭାବେ କାଣା ହେଇଥିଲା ଘଟଣାଟା କାଣା?
ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍, ଯେହେତୁ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଯେନ୍ଟାକି କଲେକ୍ସନ୍ କରୁଥିଲେ ୟୁଜର ଫିସ୍ ଖାତାଟା, ସେଟା ପୁରା ଲିଭି ଯାଇଛି କିଛିଟା ଖାତା। ସେଥିର୍ ଲାଗି ବୋଲିକିରି ତନାଘନା ପୁରା ଇହାଚିନି ପୁରା ଇନକ୍ୱାରି ହଉଛେ। ମୋତେ ଯେତେବେଳେ ବି ମୁଁ ଜାଣିଲି ଯେ ଆମର କେସିୟର ବାବୁ ଲିଖିତ ଆକାରରେ ମୋତେ ଜଣାଲେ, ମୁଁ ସାଙ୍ଗେ ସାଙ୍ଗେ ସେହିଦିନ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଲି ଯେ 5 ଜଣିଆ କମିଟିଟେ କରାଯାଉ ବୋଲିକିରି। 5 ଜଣିଆ କମିଟିଟେ କରା ହୋଇକରି ସେଟା ଇନକ୍ୱାରି ହେଇଛେ। ଆର୍ ଇନକ୍ୱାରି ହେଲା ପରେ ସେଥିର୍ କିଛିଟା ଖାତା ପୁରା ଲିଭି ଯାଇଛି, କିଛି ବି ଜଣା ନାଇଁ ପଡ଼ବାର୍। ସେଥିର୍ ଲାଗି ବୋଲିକିରି ଆଜି ଆମେ ସବୁ କାଉନସିଲର ମାନେ କଲେକ୍ଟର ମହୋଦୟକେ ଯିମୁ, ଲିଖିତ ଆକାରରେ ଆମେ କଲେକ୍ଟରଙ୍କୁ ବି ଜଣାମୁ ଆଜିକା।
ସେ ଲିଭାର କେନ୍ କାରଣରୁ ସେଟା ଲିଭିଛେ ବୋଲି ଆପଣ ଚିନ୍ତା କରୁଛନ୍?
ଆମେ ତ ସେଟା ସେମାନେ ଯେନ୍ ପ୍ରକାର ସେଟା ଲିଭେଇଛନ୍, ଯେ ବି ଲିଭେଇଛନ୍ ସେଟା ସେଥିର୍ ପ୍ରତି କାର୍ଯ୍ୟାନୁଷ୍ଠାନ କେମିତି ନିଆହେବା, ସେଥିର୍ ଲାଗି ବୋଲିକିରି ଆଜି ଆମେ ପଦକ୍ଷେପ ନେଇକରି କଲେକ୍ଟର ନିକେ ଯିବାର ଲାଗି ଆମେ ସମସ୍ତେ ବାହାରିଛୁ।
ସେ ଲିଭାବାର କିଛି କାରଣ ଆପଣ ଅନୁମାନ କରିପାରୁଛନ୍ତି?
ଲିଭାବାରଟା ଆପଣମାନେ ବି ଅନୁମାନ କରିପାରୁଥିବେ କାହିଁଥିର୍ ଲାଗି ଲିଭା ହେଇଛି ଯେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣୁଛନ୍, ଯେନ୍ଟାକି ଗୋଟେ ଖାତାରେ ଗୋଟେ ଲେଖା ହେଇଥିସି, ସେଟା ଲିଭା ହେଇଗଲେ କାଣା ହେସି ଯେ ଆପଣମାନେ ବି ଜାଣୁଛନ୍। ତ ଯିଏ ବି ସେଠି ସେ ଲିଭେଇଛନ୍, ସେଥିର୍ ପ୍ରତି କାର୍ଯ୍ୟାନୁଷ୍ଠାନ ପୁରା ନିଶ୍ଚିତ ଭାବରେ ନିଆଯିବା। ଆଉ ଆମେ ନିଶ୍ଚିତ ଭାବରେ ପୁରା କାଉନସିଲ୍ ସବୁ ବାହାରି କରି ଆଜିକା କଲେକ୍ଟର ନିକେ ଯାଉଛୁ। ଆର୍ ଏବେ ଆମେ ଆସିଛୁ, ତାଲା ଯେତେବେଳେ ଆମେ କାଉନସିଲର ସବୁ କାଉନସିଲର ଯାଇକରି ଆମେ ଲକ୍ କରିଦେଉଛୁ ସେ ଅଫିସଟା, ତ ଏକ୍ଜିକ୍ୟୁଟିଭ ଅଫିସର ଆସିଲା ପରେ ଆମେ ଚାବିଟା ତାଙ୍କର ହସ୍ତାନ୍ତର କର୍ମୁ ଆଉ ତାପରେ ଆମେ କଲେକ୍ଟର ନିକେ ଯିମୁ।
ସେ କେନ୍ ପୋଷ୍ଟରେ ଅଛନ୍, କାଣା ତାଙ୍କର ନାଁଟା ଡିଟେଲ୍ସ?
ସେ ବାବୁମାନେ ତ ଅଛନ୍, ଏକ୍ସପର୍ଟ ଇନ୍ସପେକ୍ଟର ଅଛନ୍ ଦୁଇ ଜଣ।
ତାଙ୍କର ନାଁଟା ନା ମାନେ?
ପାର୍ଥ ସାରଥୀ ସେଠ ଅଛନ୍ ଜଣେ, ୟୁଜର ଫିସ୍ ଖାତାଟା ସେ ପୁରା ସବୁ ଦେଖାଦୁଖି କରସନ୍। ତାଙ୍କର ସାଙ୍ଗେ ଆଉ ଜଣେ ଅଛନ୍ ସୁଶାନ୍ତ ପ୍ରଧାନ।
ସେ ୟୁଜର ଫିସ୍ ଯେନ୍ ହିସାବରେ ସେ ଲିଭି ଯାଇଛେ ବୋଲୁଛନ୍, ସେ ହିସାବରେ କଲେକ୍ସନ୍ ହେଇଛି କି ନାହିଁ?
କଲେକ୍ସନ୍ ତ ନିଶ୍ଚିତ ଭାବରେ ହେଇଛି, କଲେକ୍ସନ୍ ହେଇଛି। କଲେକ୍ସନ୍ ହେଲା ପରେ, ଡିପୋଜିଟ୍ କଲା ପରେ ଖାତାଟା ଲିଭିଛି ସେଟା।
ନିହାତି ଭାବେ କିଛି ଗୋଟେ ଅଲଗା ଘଟଣାଟେ।
ନିଶ୍ଚିତ ଭାବରେ ସେଟା।
କେତେ କାଣା ହେଇଥାଇପାରେ କିଛି ଅନୁମାନ କରିବେ?
ସବୁ ସେଟା ଲିଭି ଯାଇଛି, କିଛି ତାମାନେ ଅନୁମାନ କରି ନାଇଁ ହେବାର। ଆଉ ତଦନ୍ତ ଚାଲିଛି ସେଟା।
ମୋଟାମୋଟି ଭାବେ
ଇନକ୍ୱାରି କଲା ପରେ ନିଶ୍ଚିତ ଭାବରେ ସେଟା ପୁରା ତାର ପଦକ୍ଷେପ ନିଆଯିବ।
କେନ୍ ପ୍ରକାର ପଦକ୍ଷେପ ଆପଣଙ୍କର, ଆପଣ ଯେହେତୁ ଚେୟାରମ୍ୟାନ୍ ଅଛନ୍, ଆପଣଙ୍କର କାଉନସିଲର ମାନେ ଆପଣଙ୍କର ଚାହୁଁଛନ୍, କେନ୍ ପ୍ରକାର ପଦକ୍ଷେପ?
ମୋଟାମୋଟି ଭାବେ।
ନିଶ୍ଚିତ ଭାବରେ ସେଟା ତାମାନେ କିଛି ପଦକ୍ଷେପ ପୁରା ନେମୁ। ଆର୍ ଯେନ୍ମାନେ ଦୋଷିଆ ସେମାନଙ୍କୁ ତ ସେମାନେ ତାଙ୍କର ପ୍ରତି ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ
ପାଖାପାଖି କେତେ ଟଙ୍କାର ଗୋଲମାଲ ହେଇଥିବ ଆପଣଙ୍କ ହିସାବରେ?
ପାଖାପାଖି କିଛି ବି ଜଣା ନାଇଁ ପଡ଼ବାର୍ ସେଟା।
ଫେର୍ ବି 5, 10, 20 କେତେ ହେଇଥିବା?
ନା ହୋଇଥିବା, ନିଶ୍ଚିତ ଭାବରେ ବହୁତ ପଇସା ହେଇଥିବା ସେଟା। ଆମେ ସେଟା ତଦାରଖ ପୁରା ସେ ଖାତା ମାନେ ଭଲ କରି ନା ଦେଖବାର ତକ ଆମେ ପୁରା କହି ବି ନା ପାରୁ।
କେତେ ପେଜ୍ ଏଇଟା ହେଇଛି?
ବହୁତ ହେଇଛି।
କେତେଟା ଖାତାରେ?
ସେଥିରୁ କିନି 50ଟା ଖାତା ପୁରା ଲିଭି ଯାଇଛେ, ଆଉ 10ଟା ଖାତା ଡିପୋଜିଟ୍ ବି ନୁହେଁ ହୁଏ।
ତ ଗୋଟେ ଖାତାରେ ପାଖାପାଖି କେତେ ଟଙ୍କା ହଉଥିବ କଲେକ୍ସନ୍ ମେ ବି?
ନାଇଁ, ସେଥିରେ ତ ହେଟା ଆପଣ ବି କହି ନା ପାରେନ୍ କି ମୁଁ ବି କହି ନା ପାରେ, ଯେହେତୁ ସେଟା 35 ବି କଟା ହେଇପାରବା, 35ରୁ ବି ବେଶୀ ବି ରସିଦ କଟା ହେଇପାରବା।
ତ ଗୋଟେ ଗୋଟେ ଦୁକାନ କେତେ ଟଙ୍କା ଆପଣଙ୍କୁ ଚାର୍ଜ ଘରଟା ଦୁକାନ କେତେ?
ନାଇଁ, ଘରଟା ତ 35 ଟଙ୍କା ହେସି। ଡୋର୍ ଟୁ ଡୋର୍ ଯେନ୍ କଲେକ୍ସନ୍ କରାହେସି ସେଟା 35 ଟଙ୍କା ହେସି, କିନ୍ତୁ ଦୋକାନ ମାନଙ୍କରଟା ସେ ଦୋକାନ ବେଶୀ ବେଶୀ ହେସି, ସେଟା ତାମାନେ ଏମାଉଣ୍ଟଟା ବି କହି ନା ହୁଏ।
ଇନେ ମଝିରେ ଦିନେ ଆମେର୍ ମିଟିଂ ହେଇଥିଲା ଯେ ଏମାନେ ଯେନ୍ ଷ୍ଟ୍ରାଇକ୍ କରିଥିଲେ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ, ଯେ ତାଙ୍କର ଦରମା ମାନେ ନାଇଁ ହେବାର୍, କିଏ କହୁଛନ୍ 2 ମାସର, କିଏ 4 ମାସର ଦରମା ନାଇଁ ପାଇବାର୍ ବୋଲି ସେମାନେ ବହୁତ ବଡ଼ ଷ୍ଟ୍ରାଇକ୍ଟେ କରିଥିଲେ ସମସ୍ତେ। ତ ସେ ତାଙ୍କର ଦରମାଟା ଯେନ୍ ଦିଆ ହଉଛେ, ଆମର ସେ ୟୁଜର ଫିସ୍ ଯେନ୍ କଟା ହଉଛେ, ଆମର ସ୍ୱଚ୍ଛ ସାଥୀ ମାନେ ସେମାନେ ଯେ ଘର ଘର ଯାଇକରି 35 ଟଙ୍କା ଲେଖେନ୍ କାଟୁଛନ୍ ଘର ପ୍ରତି, ଆଉ ଦୋକାନ ମାନଙ୍କର 100+ ଏକା ହଉଛେ ଦୋକାନ ଦେଖିକରି।
ମାନେ କାହାର 100 ବେଲେ କାହାର 200 ସେମିତି କଟା ହଉଛେ। ତ ସେ ଯେନ୍ ୟୁଜର ଫିସ୍ କଟା ହଉଛେ, ସେ ବହି ମାନେ ଆକ୍ଚୁଆଲି ସେଟା ଆସିକରି ଆକାଉଣ୍ଟ ସେକ୍ସନରେ ସେମାନେ ଦେବାର କଥା। ହେଲେ ସେମାନେ ଆକାଉଣ୍ଟ ସେକ୍ସନରେ ନାଇଁ ଦେଇକରି ଆମେ ଯେନ୍ ସାନିଟାଇଜିଂ ଡିପାର୍ଟମେଣ୍ଟର ଯେନ୍ ଅଫିସର ଅଛନ୍, ତାଙ୍କୁ ସବୁ ଯାକ ସେନେ ଜମା କରୁଥିଲେ। ତ ସେ କେମିତି କାଣା କରିଛନ୍, ସେ କାହାକେ ଦେଇଛନ୍, କେନ୍ ହିସାବରେ ସେ ରେଜିଷ୍ଟର ମାନେ ମେଣ୍ଟେନ୍ କରାହେଇଛେ, ସେଟା କିଛି ବି ଜଣା ନାଇଁ ପଡ଼ବା। ତ ଆଉ ଯେନ୍ ଖାତା ମାନେ ଯେନ୍ ଦିଆ ହେଇଛେ, ମାନେ ଯେନ୍ ୟୁଜର ଫିସ୍ କାଟଲାଟା, ସେନେ ଯେନ୍ ଲିଭା ହେଇଛେ କିଛିଟା ଆଉ କିଛିଟା ଓଭର ରାଇଟିଂ ବି ହେଇଛେ। ମାନେ ଲିଭା ହେଇଛେ ବେଲେ ମାନେ 4000ରଟା ଗୋଟେ ଜିରୋ ଯଦି ଲିଭେଇ ଦଉଛନ୍ ବୋଲେ 400 ହେଇଯିବା ସେଟା, ହେଇ ଟାଇପ୍ର କାମ ହେଇଛେ। ଆଉ ସେ ଜିନିଷକେ ଯଦି ଏମାନେ ଏମିତି କରିବେ, ତ ଆମେ ସେ ସ୍ୱଚ୍ଛ ସାଥୀ ମାନଙ୍କର ଦରମା ଯଦି ନାଇଁ ଆସିଲା ସେ ୟୁଜର ଫିସ୍ଟା, ତ ସ୍ୱଚ୍ଛ ସାଥୀ ମାନଙ୍କର ଦରମା କେମିତି କରି ଦିଆହେବା? ଆଉ ଯଦି ସେମାନକେ ନାଇଁ ଦିଆହେଲେ ସେମାନେ ସବୁ ଦୋଷଟା ଆସିକରି ମ୍ୟୁନିସିପାଲିଟି ଉପରେ ଆଉ ଚେୟାରମ୍ୟାନଙ୍କର ଉପରକେ ସେଟା ଆସୁଛେ। ତାଙ୍କର ସବୁ ଯାକ କଥାଟା ଯିଏ ବି ଅଫିସରେ ଯିଏ ବି କିଛି କଲେ, ସେମାନେ ତ ସବୁ କଥା ତାଙ୍କର ଉପରକେ ଆସବା। ତ ସେ ଜିନିଷର ଲାଗି ଆମେ ମିଟିଂଟେ ବସେଇଥିଲୁ କେମିତି ସେଟା ସମାଧାନ ହେବା ବୋଲି। ହେଲେ ସେ ସାନିଟାଇଜିଂ ଡିପାର୍ଟମେଣ୍ଟର ଅଫିସର ଯେନ୍ ଅଛନ୍ ଦୁଇ ଜଣ, ତାଙ୍କୁ ଡକା ହେଇଥିଲା କାଉନସିଲିଂ ଆମର ମ୍ୟାଡ଼ାମଙ୍କର ଚେମ୍ବରରେ। ସେମାନେ ଆସିକରି ବସିଲେ, ଆମେ ଡିସ୍କସନ୍ କଲୁ କେମିତି କାଣା ହେଇଛେ, ଆମକେ ଡିଟେଲ୍ ବତଉନ୍ ବୋଲି। ସେ ଡିଟେଲ୍ ବି ନାଇଁ ବତେଇ। ଆମେ କଥା ଲାଗୁଛୁ, ଆମେ 18ଟା କାଉନସିଲର ସେନେ ବସିଛୁ, ସେ ଆସିକରି ବସିଲେ ଆଉ ସେନୁ ସଡନ୍ ଉଠିଗଲେ, ମୁଇଁ ନାଇଁ ଜାଣେ କିଛି, ତମେ ଯେମିତି କରୁଛ କର, ଆଉ ମୁଇଁ ଆର୍ ଇଟା ନାଇଁ ବୁଝେ। ଏଇଟା କେନ୍ କଥା? ତମେ ଆଗରୁ ଏତ୍କି ଦିନ ହେଲା ବୁଝୁଥିଲ, ତ ଏବେ କାଁ ଯେ ନାଇଁ ବୁଝ ସେଟା? ଆଉ ଯଦି ଛାଡ଼ୁଛ, ପୁରା ଡିଟେଲ୍ ସବୁ ଜିନିଷର ହିସାବ ଦେଇକରି ତମେ ଛାଡ଼। ସେ ଜିନିଷଟା ସଡନ୍ ଛାଡ଼ିଦେଲେ ଏଇଟା ଦୋଷ କାହାର ଉପରକେ ଆଇବା? ମ୍ୟୁନିସିପାଲିଟିର ଅଫିସର ଉପରକେ ନାଇଁ ଆସେ, ସବୁ ଜିନିଷ ଆସବା, ସବୁ ବ୍ଲେମ୍ ଆସବା ଚେୟାରମ୍ୟାନଙ୍କର ଉପରକେ। ତ ସେଇ ଜିନିଷର ଲାଗି ଆଜି ଆମେ ସବୁ ଗୋଟେ ଜାଗାରେ ହେଇଛୁ। ଆଉ ସେ ଯେନ୍ ମିସବିହେଭ୍ ବି ଆମର ମାନଙ୍କର ପ୍ରତି ଦେଖେଇଛନ୍, ଆଉ ଯେନ୍ ଇ ଘପଲାମିଟା ବି ଯେନ୍ ହେଇଛେ, ସେ କେନ୍ ଷ୍ଟେପ୍ଟା ନିଆ ହେବା ସେଟା ପଛର କଥା। ହେଲେ ଆମେ ଏବେ ଅଭିଯୋଗ ଯାଇକରି ଇନେ ଆମେ ତାଙ୍କର ତାଲା ବି ଦେଲୁ ତାଙ୍କର କେବିନ୍କେ, ଆଉ ଏବେ ଅଭିଯୋଗ ନେଇକରି ଆମେ କଲେକ୍ଟର ପାଖକୁ ଯିମୁ, ଆର୍ ସେ ଯାହା ବି ଡିସିଜନ୍ ନେବେ ଆମେ ସେ ଜିନିଷଟା ଦେଖୁଛୁ, ଆର୍ ଆଗକେ ତାପରେ କାଣା କରାହେବା ସେଟା ପଛେ ଡିସାଇଡ୍ କରାହେବା।
ନାଇଁ, ମୁଁ ଯାହା ଶୁଣିଛି, ସେଦିନ ଅବଶ୍ୟ ନଥିଲି, କାଉନସିଲର ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତ ଚେୟାରମ୍ୟାନଙ୍କର ଯେଉଁ ଚେୟାରପର୍ସନ ଚାମ୍ବରରେ ଗୋଟେ କ'ଣ ଡିସ୍କସନ୍ ହେଇଥିଲା। ସେ ଜାଗାରେ ଆମର ଯେଉଁ ସାନିଟେସନ୍ ଏକ୍ସପର୍ଟ ସୁଶାନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ପାର୍ଥ ସାରଥୀ ସେଠୀ ମଧ୍ୟ ଥିଲେ। ତ ସେତିକି ବେଳେ ତାଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ଭିତରେ କ'ଣ ମାନେ କେଉଁ ବିଷୟକୁ ନେଇକି ବୋଧେ ତର୍କ ବିତର୍କ ନିଶ୍ଚିତ ଭାବରେ ହେଇଥିବ ଏବଂ ସେଥିପାଇଁ ସେଠୁ ଅସନ୍ତୋଷ ଜାହିର କରିକି ସେ କ'ଣ ପାଟିତୁଣ୍ଡ ଆବାଜ କରିକି ସେ ଭିତରୁ ଚାମ୍ବରରୁ ସେ ମାନେ ସୁଶାନ୍ତ ପ୍ରଧାନ ସେ ବାହାରିକି ପଳେଇଲେ ବୋଲି ମୁଁ ଯାହା ଇନଫର୍ମେସନ୍ ପାଇଛି।
କୋଉଠି ତାଲା ପକେଇଲେ? କୋଉଠି ତାଲା ପକେଇଲେ? କୋଉ କ୍ୱାର୍ଟରକୁ ତାଲା ପକେଇଲେ?
ହଁ, ବର୍ତ୍ତମାନ ଯେଉଁଟା ତାଲାଟା ଯେଉଁ ସୁଶାନ୍ତ କୁମାର ପ୍ରଧାନ, ଆମର ପାର୍ଥସାରଥୀ ସେଠୀ, ତ ଯେଉଁ ଚାମ୍ବରରେ ସେମାନେ କାମ କରନ୍ତି, ସେ ତାକୁ ଲକ୍ କରିକି ବର୍ତ୍ତମାନ ଚାବି ଆଜି ମୋତେ ହ୍ୟାଣ୍ଡ ଓଭର କରିଛନ୍ତି।
କୋଉମାନେ ଲକ୍ କଲେ?
ସେ ଉଭୟ ଦୁଇ ଜଣ କୋଉ ପୋଷ୍ଟରେ ଅଛନ୍ତି?
ଦୁଇ ଜଣ ସେମାନେ ସାନିଟେସନ୍ ଏକ୍ସପର୍ଟ।
କୋଉମାନେ ତାଲା ପକେଇଲେ?
ତାହେଲେ ଆମର ଯେଉଁ କାଉନସିଲର, ତାପରେ ହେଲା ଚେୟାରପର୍ସନ୍ ମ୍ୟାଡ଼ାମ୍ ଆଉ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ତାଲା ପକାଇଛନ୍ତି।
ଚେୟାରମ୍ୟାନ୍ ସ୍ପଷ୍ଟ ଭାବରେ କହୁଛନ୍, ଅଭିଯୋଗ ଆଣୁଛନ୍, ୟୁଜର୍ସ ଫିସ୍ ଯେଉଁ କଲେକ୍ସନ୍ ହେଇଛି, ଆପଣ ମଧ୍ୟ ଅବଗତ ଅଛନ୍ତି, ମୁଁ ବି ପୂର୍ବରୁ ଆସିଥିଲି, ସେ ବିଷୟରେ ବି ସେମାନେ ଲିଖିତ ଆକାରରେ ଦେଇଛନ୍ତି। ୟାକୁ ନେଇ କ'ଣ ଅପଡେଟ୍ ଅଛି ସାର୍? ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହୁଛନ୍ତି, ତା ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି ସାର୍?
ନାଇଁ, ବର୍ତ୍ତମାନ ତ ମୁଁ ତ ଗୋଟେ 5 ଜଣିଆ ଗୋଟେ କମିଟି ଗଠନ କରିଥିଲି ଆମ ଅଫିସର ଯେଉଁ ଏମ୍ଇଙ୍କ ନେତୃତ୍ୱରେ, ମାନେ ମ୍ୟୁନିସିପାଲ ଇଞ୍ଜିନିୟର ସହିତ ଅନ୍ୟ 4 ଜଣ ମଧ୍ୟ ସେ କମିଟିର ମେମ୍ବର କରାହେଇଥିଲା। ସେମାନେ ତାଙ୍କର ରିପୋର୍ଟ ମୋତେ ଦେଇଛନ୍ତି। ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ କମିଟି ଗଠନ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଆମର ଯେଉଁ ୟୁଜର ଫିଜ୍ର ବହି ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର କରିଦିଆଯାଇଛି।
କ'ଣ ପାଇଁ କମିଟି ଗଠନ କରାହେଇଛି?
ଯେଉଁ ମାନେ ୟୁଜର ଫିଜ୍ରେ ଯେଉଁ ବିଭିନ୍ନ ପ୍ରକାର ଘୋଟାଲା କାଳ ଅଛି, ଯେଉଁ ବିଭିନ୍ନ ପ୍ରକାର ଟେମ୍ପରିଂର ଯେଉଁ ଇସ୍ୟୁ ରହିଛି, ତାକୁ ଚେକ୍ ଚାକ୍ କରିକି ଆକ୍ଚୁଆଲି ସେ ଜାଗାରେ କ'ଣ ଘଟିଛି ଯାହା ଜାଣିବା ପାଇଁ କମିଟିଟା ସେମାନେ ଗଠନ କଲେ।
ଆପଣଙ୍କର ଦୃଷ୍ଟିରେ ଆସିଛି ସେ ମନି ରିସିପ୍ଟ ଗୁଡ଼ାକ?
ମନି ରିସିପ୍ଟ ହଁ, ମୁଁ ଦେଖିଛି, ମନି ଦେଖିଛି।
କ'ଣ ହେଇଛି ଆପଣ?
ନାଇଁ, ସେ ଜାଗାରେ ଟେମ୍ପରିଂ କରିବା ନଜର ରହିଛି, ଯେଉଁଠିକି ମାନେ ଗୋଟେ ଅରିଜିନାଲକୁ ଦେଖିଲେ ତା ସହିତ ଏଇ ଜାଗାରେ ଯେତିକି ରୁପିଜ୍ ଥିବ ତାର ସ୍ପଷ୍ଟ ଜଣାପଡ଼ୁନି ଯେ କେତେ ଟଙ୍କାର ସେଟା କ'ଣ ହେଇଛି।
ଅଛି, 2000 ଜାଗାରେ 200 ବି ଅଛି, ସ୍ପଷ୍ଟଟା ଆପଣଙ୍କୁ ଦେଖେଇଦେବୁ ଆମେ।
ଆଜ୍ଞା।
ତ ଯଦି ହେଲେ କ'ଣ ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ? ଯେଉଁ ରାଜସ୍ୱ ହାନି ହେଉଛି ପୌର ପରିଷଦର, ଯାହା କୁହାଯାଉଛି 40-50 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ତାହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଇନକ୍ୱାରି ରିପୋର୍ଟରେ ତ ବର୍ତ୍ତମାନ ଯେହେତୁ ଆମେ ତ ସେଟା ଜଣାଇ ଦେଇଛୁ, ମାନେ ଜିଲ୍ଲା ସ୍ତରରେ ଯେଉଁ କମିଟି ଗଠନ କରିଛି ସେମାନଙ୍କର ରିପୋର୍ଟରେ କ'ଣ ଆସୁଛି ଏବଂ ସେ ଆଧାରରେ।
ଆପଣଙ୍କର ତଦନ୍ତ ସରିଲାଣି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମର ତଦନ୍ତ ସରିଯାଇଛି। ଆମର ହେଲା ବର୍ତ୍ତମାନ ସେମାନଙ୍କୁ ଆମେ ଶୋକଜ ଇସ୍ୟୁ କରିବୁ।
ସୋକଜ୍ ଇସ୍ୟୁ କଲା ପରେ ଯଦି ସେମାନଙ୍କର ଉତ୍ତର ପାଇଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହାକୁ ବେସ୍ କରିକି ପୁଣି
ଆଇନଗତ ଯେହେତୁ 420 ହେଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ନିଶ୍ଚିତ ଭାବରେ କରାଯିବ ସେଇଟା।
କ'ଣ କରାଯିବ? ପୋଲିସରେ ଦିଆଯିବ?
ହଁ।
କ'ଣ?
ପୋଲିସରେ ହେଲା ଆମେ ସେମାନଙ୍କୁ ଯେଉଁ ଲେଖିକି ମାନେ ଜଣାଇବୁ ଯେ ଏଇଭଳି ଟେମ୍ପରିଂ ହେଇଛି। କିନ୍ତୁ ଏକ୍ଜାକ୍ଟ ଯେହେତୁ ସେ ଜାଗାରେ ଟଙ୍କାର କେତେ ଟଙ୍କାର ଘୋଟାଲା ହେଇଛି ଜଣାପଡ଼ିନି ସ୍ପଷ୍ଟ ଭାବରେ, ସେଥିପାଇଁ ଆମେ ଇମିଡ଼ିଏଟଲି ଜଣା ମାନେ ଲେଖିକି ଜଣା ମାନେ ଦେଇନୁ। ସୋକଜ୍ ଇସ୍ୟୁ କଲା ପରେ।
ଟଙ୍କାଟେ ବି ଜଣେ ଖାଇବ ତ ଅପରାଧ ନା?
ଆଜ୍ଞା।
420 କରିବ, ତାହେଲେ କାହିଁକି ଆପଣ ଏତଲା ଦେଇନାହାନ୍ତି?
ନାଇଁ, ସେଟା ସତ। ନାଇଁ, ବର୍ତ୍ତମାନ ଯେହେତୁ ସେଟା ଇନକ୍ୱାରି ଷ୍ଟେଜ୍ ଅଛି, ସେଥିପାଇଁ ଆମେ ଏତଲା ଦେଇନୁ।
ଇନକ୍ୱାରି ଆପଣଙ୍କର ସରିଗଲାଣି ଏମି, ଆପଣ ନିଜେ କହୁଛନ୍ତି।
ନାଇଁ, ଇନକ୍ୱାରି ଆମ ଷ୍ଟେଜ୍ରେ ସରିଛି, କିନ୍ତୁ କେତେ ଟଙ୍କାର ସେଟା ସ୍ପଷ୍ଟ ଭାବରେ ଜଣାପଡ଼ିନି। ସେଥିପାଇଁ ଜିଲ୍ଲା ସ୍ତରରେ ମଧ୍ୟ କମିଟି ଗଠନ କରିକି ସେ ଜାଗାରେ ଟେମ୍ପରିଂ ହେବାର ନଜର ରହିଛି, ଯେଉଁ ଗୋଟେ ପେଜେସ୍ ଅଛି।
କିନ୍ତୁ କିଛି ତ 420 ହେଇଛି। ହଁ, ତ ଟେମ୍ପରିଂ ହେଲା ମାନେ ଚଞ୍ଚକତା ହେଇଛି।
ହଁ।
ତ କାହିଁକି ପୋଲିସକୁ ଯିବ ସେଟା?
ନାଇଁ, ପୋଲିସକୁ ତ ଯିବ। ଆମେ ଯେହେତୁ ତାଙ୍କୁ ଗୋଟେ ନିୟମକୁ ଦେଖିଲେ ସେ ଯେଉଁ ସୋକଜଟା ଇସ୍ୟୁ ହେବ, ଇସ୍ୟୁ ମୁଁ 3 ଦିନର ଗୋଟେ ସୋକଜ ଇସ୍ୟୁ କରିବି। କଲା ପରେ ତାପରେ କ'ଣ ସେମାନେ ରଖୁଛନ୍ତି, ତାପରେ ଏଫଆଇଆର୍ ମଧ୍ୟ ତାଙ୍କ
ଆଉ
ସାର୍, ମନି
ପୋଲିସ।
ଗୋଟେ କଥା, ଆପଣ ସେମାନେ ଇଓଙ୍କ ନାଁ ନେଉଛନ୍ତି ପାର୍ଟିକୁଲାର 2 ଜଣ, ତାଙ୍କୁ ଯୋଉ ଆମେ ପଚାରିଲୁ ଯୋଉ 2 ଜଣ ଏଠି ସାମିଲ ବୋଲିକି ଆପଣ ଯୋଉ କହୁଛନ୍ତି, ସେ 2 ଜଣ କହୁଛନ୍ତି ସବୁ ଇଓ ଜାଣିଛନ୍ତି।
ରିସିପ୍ଟ
ଆପଣ ଥିଲେ, ଇଓ ଥିଲେ?
ନାଇଁ, ମୋ ନଜରରେ କିଛି ମୁଁ ଜ୍ଞାତ ସାରରେ କିଛି ଘଟି ନାହିଁ। ଯେହେତୁ ସେ ୟୁଜର ଫିସ୍ଟା କଲେକ୍ସନ୍ ସାଥୀ ସୁପରଭାଇଜର କରନ୍ତି ଏବଂ ଆସିଲା ପରେ ସେମାନେ ସେ ମନିଟାକୁ ସେମାନେ କ୍ୟାସିୟରକୁ ସେମାନେ ସବମିଟ୍ କରିବା କଥା। ତ ସେଥିପାଇଁ ସେ ସ୍ତରରେ ଯାହା ଘଟିଛି, ସେଥିପାଇଁ ଇଓଙ୍କର ସେଠି ନାଇଁ, ସେ ଜାଗାରେ ମାନେ ଇଓଙ୍କର କୌଣସି 1% ମଧ୍ୟ ଇନଭଲଭମେଣ୍ଟ ନାହିଁ।
କିନ୍ତୁ ଏହି କ୍ଷେତ୍ରରେ ଆଜ୍ଞା କେସିୟରକୁ ସବମିଟ୍ କରିନଥିଲେ।